ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି କ'ଣ ହେବ ଏ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣ ଠିକ୍ ଜାଣିଛନ୍ତି କି ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଗଲେ ଆପଣଙ୍କ କେମିତି ସାଙ୍ଗମାନେ ଆପଣ ଜାଣିପାରିବେ କି ଷ୍ଟୋରେଜ୍ ଫୁଲ୍ ଅଛି ଆଉ ଆପଣଙ୍କର ସବୁ ଭିଡ଼ିଓ, ସବୁ ଫଟୋ ଆପଣ ଡିଲିଟ୍ କରିଦେଇଥିବେ, ତଥାପି ସାଙ୍ଗମାନେ ଆପଣମାନଙ୍କ ମୋବାଇଲରେ ଦେଖିବ ଷ୍ଟୋରେଜ୍ ଫୁଲ୍ ଅଛି। ସେ କେମିତି ସାଙ୍ଗମାନେ ଦେଖେଇବ ଆଉ କେମିତି ତାକୁ ଆପଣ ତାକୁ କ୍ଲିନ୍ କରିପାରିବେ ଆଉ କେମିତି ସିକ୍ରେଟ୍ ତରିକାରେ ତାକୁ ଆପଣ ସବୁ ଡିଲିଟ୍ କରିପାରିବେ, ସେ ଟ୍ରିକ୍ ମୁଁ ଆଜି ଆପଣମାନଙ୍କୁ କହିବି ଏ ଭିଡ଼ିଓରେ। ତ ଆପଣମାନଙ୍କୁ କେବଳ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ହେବ, ତାହେଲେ ଆପଣମାନେ ଜାଣିପାରିବେ କି ଏ ନୂଆ ଟ୍ରିକ୍ରେ ଆପଣମାନଙ୍କ ମୋବାଇଲର ଯେଉଁ ମେମୋରି ଫୁଲ୍ ଅଛି, କିଛି ବି ଫଟୋ ଭିଡ଼ିଓ ନଥାଇକି ବି ଆପଣଙ୍କ ମୋବାଇଲ ମେମୋରି ଫୁଲ୍ ଦେଖାଉଛି, ସେଇଟାକୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି ସାଙ୍ଗମାନେ ଭିଡ଼ିଓକୁ ଆମମାନେ ଷ୍ଟାର୍ଟ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ସାଙ୍ଗମାନେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ସାଙ୍ଗମାନେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନ କରି ସାଙ୍ଗମାନେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି ମେମୋରି ଫୁଲ୍ ଅଛି କିନ୍ତୁ ଆମ ଗ୍ୟାଲେରୀରେ ଭିଡ଼ିଓ ଆଉ ଫଟୋ କିନ୍ତୁ କିଛି ନାହିଁ, କିନ୍ତୁ ମେମୋରି ଫୁଲ୍ ଦେଖାଉଛି। ତ ଟ୍ରିକ୍ଟା ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆଉ ଡେରି ନ କରି ସାଙ୍ଗମାନେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଜାଣିବା କି କେମିତି ଆପଣମାନେ ମେମୋରିକୁ ପୁରା କ୍ଲିନ୍ କରିପାରିବେ ଆଉ ବିନା ଫଟୋ ଆଉ ବିନା ଭିଡ଼ିଓରେ ଆପଣଙ୍କର ମେମୋରି ଫୁଲ୍ ହେଇଥିଲେ କେମିତି ଆପଣଙ୍କ ନୂଆ ଟ୍ରିକ୍ରେ ଆପଣ ମୋବାଇଲକୁ ସାଙ୍ଗମାନେ କ୍ଲିନ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଆପଣ ଚେକ୍ କ'ଣ କରିବାକୁ ପଡ଼ିବ, ଫୋନ୍ ମ୍ୟାନେଜର୍ ଅଛି। ତ ଫୋନ୍ ମ୍ୟାନେଜର୍ ଆପ୍ଲିକେସନ୍ ଅଛି। ସେ ଫୋନ୍ ମ୍ୟାନେଜର୍ ଆପଣଙ୍କ ସେ ଆପ୍ଲିକେସନ୍ଟି ଅଲରେଡ଼ି ଆପଣଙ୍କ ଫୋନ୍ରେ ଥିବ, କାରଣ ଏଇଟା ହେଉଛି ସଫ୍ଟୱେର୍ ଆପ୍ଲିକେସନ୍। ଯେତେବେଳେ ଆପଣ ମୋବାଇଲଟି କିଣିଥିବେ, ସେତେବେଳେ ଏଇ ଆପ୍ଲିକେସନ୍ଟି ଆପଣଙ୍କର ମୋବାଇଲରେ ପୁରା ଅଟୋମେଟିକ୍ ଫ୍ରିରେ ଦେଇଥିବ। ତ ଏଇ ଆପ୍ଲିକେସନ୍କୁ ଆପଣ ପ୍ରଥମେ ଓପନ୍ କରିବେ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଯେଉଁ ଦେଖାଯାଉଛି, ଏଇ ଆପ୍ଲିକେସନ୍କୁ ଆପଣ ପ୍ରଥମେ ଓପନ୍ କରିବେ। ଏଇ ଆପ୍ଲିକେସନ୍ଟି ଆପଣଙ୍କ ମୋବାଇଲରେ ଅଲରେଡ଼ି ସାଙ୍ଗମାନେ ଆଗରୁ ହିଁ ଥିବ। ତ ଓପନ୍ କରିସାରିଲା ପରେ ସାଙ୍ଗମାନେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ସାଙ୍ଗମାନେ ଲେଖାହେଇଛି clean up storage। Clean up storage ଲେଖା ହେଇଛି। ତ ଏଇଠି କ୍ଲିନ୍ ଅପ୍ ଷ୍ଟୋରେଜ୍ ଉପରେ ଆପଣ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ତ ଏଇଟା ଓପନ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କ ସବୁ ଦେଖେଇଦେବ। ଆପଣଙ୍କ ଫଟୋ, ଭିଡ଼ିଓ ଆଉ ଆପ୍ ଆଉ ଆପଣଙ୍କ ଅଡ଼ିଓ, ଡକୁମେଣ୍ଟ ସବୁ ଏଠି ଦେଖେଇଦେବ ଆପଣଙ୍କ। ତ ଦେଖିପାରୁଥିବେ, ଏଠି ଯେମିତି ଫଟୋ, ଭିଡ଼ିଓ ଆଉ ଆପ୍ ଲେଖା ହେଇଛି ଆଉ ଅଡ଼ିଓ ଲେଖା ହେଇଛି ଆଉ ଡକୁମେଣ୍ଟ ଲେଖା ହେଇଛି। ବହୁତ ସାରା ଆପ୍ଲିକେସନ୍ ଏଥିରେ ଅଛି। ଆପଣ ଚାହିଁଲେ ଏଠିକୁ ଆସି ଏଠାକୁ ସେମାନେ ପୁରା ଡିଲେଟ୍, ହିଷ୍ଟ୍ରି ଡିଲେଟ୍ କରିପାରିବେ। ତ ଡିଲେଟ୍ କଲା ପରେ ଆପଣଙ୍କ ସେଠି ସାଙ୍ଗମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖେଇବ ମେମୋରି କାର୍ଡ଼ ସହିତ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଫଟୋ ଉପରେ କ୍ଲିକ୍ କରୁଛି। ଫଟୋ ଉପରେ ଆପଣ ଯେକୌଣସି ସାଙ୍ଗମାନେ ଫଟୋ ଡିଲେଟ୍ କରିଥିବେ, ତ ଫଟୋ, ଭିଡ଼ିଓ ବି ଯାହା ବି ଡିଲେଟ୍ କରିଥିବେ, ସବୁ ଏଠି ଡିଲେଟ୍ ଜିନିଷ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଠି ଶୋ କରୁଛି। ମୁଁ ଫଟୋ ଡିଲେଟ୍ କରିଦେଇଥିଲି, ତଥାପି ସାଙ୍ଗମାନେ ଏଇଠି ଫାଇଲ୍ରେ ଅଛି। ଦେଖନ୍ତୁ, ଲେଖା ହେଇଛି ରେକମେଣ୍ଡେଡ଼ କ୍ଲିନ୍ ଅପ୍। ମୋ ସାଙ୍ଗମାନେ କହୁଛି କି ଆପଣ ଇଏ ପୁରା ଫାଇଲ୍ରୁ ହିଁ ପୁରା ଉଡ଼େଇ ଦିଅନ୍ତୁ, ତାହେଲେ ଆପଣଙ୍କ ମେମୋରି କ୍ଲିନ୍ ହେବ। ତାହେଲେ ଆପଣଙ୍କ ମେମୋରି କ୍ଲିନ୍ ହେବ। ତ ଏଠି ଆପଣ ଟିକେ କ୍ଲିକ୍ କରିବେ। ଆପଣ ଯେଉଁ ବି ଫଟୋ ଡିଲେଟ୍ କରିଥିବେ, ତ ଆପଣ ଡିଲେଟ୍ କରିବାକୁ ଚାହୁଁଛନ୍ତି, ତ ଏଠି ଅଲ୍ ଉପରେ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ଏଠି ଆପଣଙ୍କ ଆଇଟମ୍ ଦେଖେଇଦେବ କି ଆପଣ କେତେଟା ସାଙ୍ଗମାନେ ଆଇଟମ୍ ଏଠି ଡିଲେଟ୍ କରିଥିଲେ, କେତେଟା ଆଇଟମ୍ ଡିଲେଟ୍ କରିଥିଲେ, ସବୁ ଦେଖେଇଦେବ। ସେଠି ଯାଇକି ଆପଣ ଏ ଗୋଟେ କ୍ଲିକ୍ରେ ଆପଣ ଅଟୋମେଟିକ୍ ସବୁ ଆପଣଙ୍କର ସିଲେକ୍ଟ ହେଇଯିବ। ଆଉ ସିଲେକ୍ଟ ହେଲା ପରେ ଏଠି ଲେଖା ହେଇଛି, ଦେଖନ୍ତୁ, ଫୋର୍ ଆଇଟମ୍ ଡିଲେଟେଡ଼। ତଳେ ଲେଖା ହେଇଛି 4 item deleted, 1.8 MB। ଏ କେତେ MB ବି ସାଙ୍ଗମାନେ ଆପଣଙ୍କୁ ଦେଖେଇଦେବ, କେତେ MB delete ହେବ ଆପଣଙ୍କର। ତ ସାଙ୍ଗମାନେ, ଏଠାକୁ ଆସିକି ଫଟୋକୁ ସାଙ୍ଗମାନେ ଏମିତି ଡିଲେଟ୍ କରିପାରିବେ। ଆଉ ଯଦି ଭିଡ଼ିଓ ଡିଲେଟ୍ କରିବାକୁ ଚାହୁଁଛନ୍ତି, ତ ବ୍ୟାକ୍ ଆସିବେ। ବ୍ୟାକ୍ ଆଇଲା ପରେ ଦେଖନ୍ତୁ, ଏଠି ଭିଡ଼ିଓ ତଳେ ଲେଖା ହେଇଛି। ଆଉ ଯଦି ଆପ୍ ଡିଲେଟ୍ କରିବାକୁ ଚାହୁଁଛନ୍ତି, ଆପ୍ ଲେଖା ହେଇଛି। ଆଉ ଅଡ଼ିଓ କି ଡକୁମେଣ୍ଟ କି କିଛି ଜଙ୍କ ଆପ୍ଲିକେସନ୍ କି ଯଦି କେବେ କିଛି ଡିଲେଟ୍ କରିବାକୁ ଚାହୁଁଛନ୍ତି, ତ ଏଠାକୁ ଆପଣ ଯଦି ଭିଡ଼ିଓ ଡିଲେଟ୍ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଭିଡ଼ିଓ ମୁଁ ଏବେ ରିସେଣ୍ଟଲି ଡିଲେଟ୍ କରିଥିଲି, ତ ଡିଲେଟ୍ ହେଇଯାଇଛି, କିନ୍ତୁ ଫୋନ୍ ଷ୍ଟୋରେଜ୍ ଡିଲେଟ୍ ହେଇନି। ଏଠି ସବୁ ହିଷ୍ଟ୍ରି ମୋର ସବୁ ଶୋ କରୁଛି। ଯଦି ଆକୁ ମୁଁ ଡିଲେଟ୍ କରିବାକୁ ଚାହିଁବି, ତ ଦେଖନ୍ତୁ, ଏଠି ଅଲ୍ ଉପରେ ସିଲେକ୍ଟ କରିଦେବି, ସବୁ ସିଲେକ୍ଟ ହେଇଗଲା। ଆଉ ଇଏ କେତେ ଜିବିରେ ଦେଖିଦିଅନ୍ତୁ, 19.0 GB, 348 item, 348 item, 19.0 GB। ମାନେ ଇଏ ସବୁ ଯାକ ଭିଡ଼ିଓ ମୋର ହେଉଛି 19.0 GB। ଇଏ ସବୁ ଡିଲେଟ୍ କରିବାକୁ ହେଲେ ଏ ଡିଲେଟ୍ ଉପରେ କ୍ଲିକ୍ କଲେ ସେ ଅଟୋମେଟିକ୍ ସେମାନେ ସବୁ ଯାକ ଡିଲେଟ୍ ହେଇଯିବ, ଅଟୋମେଟିକ୍ ସବୁ ଡିଲେଟ୍ ହେଇଯିବ। ଆଉ ତ ଆପଣଙ୍କ ମେମୋରି କାର୍ଡ଼ ସେଠି ପୁରା କ୍ଲିନ୍ ହେଇଯିବ ଆଉ ଟୋଟାଲି ମେମୋରି ଫୁଲ୍ ଦେଖେଇବ ନାହିଁ ସେଠି। ତ ଏହିପରି ଭାବରେ ଆପଣ ଆସିକି ଆପଣ ଯେତେ ଭିଡ଼ିଓ, ଫଟୋ ହେଉ କି ସେଠି ସବୁ ଯାକ ଆସିକି ଆପଣ ଡିଲେଟ୍ ହିଁ କରିପାରିବେ। ତ ଏହିପରି ଭାବରେ ଆପଣ ଆସିକି ଏଠି ଏଇ ଆପ୍ଲିକେସନ୍ରେ ଆସିକି ଆପଣ ଡିଲେଟ୍ କରିପାରିବେ। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଚାଲନ୍ତୁ ଆଗକୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଜାଣିପାରିଲେ କି କେମିତି ଏ ଆପଣଙ୍କ ମୋବାଇଲରେ ବିନା ଫଟୋରେ, ବିନା ଭିଡ଼ିଓ ନଥାଇ, ବିନା ଫଟୋ ନଥାଇକି ତଥାପି ମେମୋରି କେମିତି ଫୁଲ୍ ଅଛି, ସେ ଟ୍ରିକ୍ ଆପଣ ଜାଣିପାରିଲେ, କେମିତି ଡିଲିଟ୍ କଲା ପରେ ଆପଣଙ୍କ ମେମୋରି ପୁରା ଫୁଲ୍ ଦେଖେଇବ। ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ ମୁଁ ଆଶା ଅଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜି ଏ ଭିଡ଼ିଓ ସାଙ୍ଗମାନେ ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।